ସାମ୍ନାରେ ହେଉଛି। ତ hello guys, welcome back my YouTube channel. ଆଜି ଆମେ ଗୋଟେ କିଛି ଆଡ଼ଭେଞ୍ଚର କରିବାକୁ ଯାଉଛୁ। ଆଉ ଏଠି ସବୁ ସେଟଅପ୍ ରେଡ଼ି ହେଉଛି, ଦେଖିପାରୁଥିବେ ଗ୍ୟାସ୍ ଚୁଲା ଆଉ କ୍ୟାମ୍ପ। ଆଉ ଆପଣ ସପନ ଭାଇ ସବୁ ରେଡ଼ି କରୁଛନ୍ତି। ଆଉ ଗେସ୍ କର କେଉଁ ଜାଗାକୁ ଯିବା, କ'ଣ କରିବା, ଆଗକୁ ମୁଁ ଭିଡ଼ିଓରେ ଦେଖେଇ ଚାଲିବି। ଆମର ସବୁ ଏବେ ପୁରାପୁରି ଚାଲିଛି ବ୍ୟାଗ୍ରେ ପ୍ୟାକିଂ। ଆକ୍ଚୁଆଲି ପ୍ୟାକିଂ ରାତିରେ ହେବା କଥା, ଆକ୍ଚୁଆଲି ଟାଇମ୍ ହେଲାନି, ବର୍ଷା ହେଉଥିଲା। ଆମେ କେଉଁଠି ଗୋଟେ ବାହାରକୁ ଯାଇଥିଲୁ ଦୁଇ ଜଣ, ତ ଜାଗା ଦେଖିକି ଯାଇଛୁ। ଆଗକୁ ଆମେ ଦେଖେଇବୁ କେଉଁ ଜାଗାରେ ହେଉଛି, କ'ଣ ହେଉଛି। ଆଉ ଅପେକ୍ଷା କରନ୍ତୁ ସମସ୍ତେ, ନା କ'ଣ?
ହଁ, ଚାଲ।
ସାମ୍ନାରେ ହେଉଛି ଆମର ସେଇ ଲୋକେସନଟା, ଯେଠି ସପନ ଯାଇ ପହଞ୍ଚିଗଲାଣି। ଗଛ ତଳେ ହେବ ଆମର କ୍ୟାମ୍ପ। ଆଉ ୱେଦର ଦେଖୁଥିବେ, ପୁରା ମସ୍ତ ୱେଦର ହେଇଛି। ପବନ ପିଟୁଛି ଯେ ମୁଁ ସାଇକେଲଟାକୁ ଏଠି ଗଡ଼େଇ ଦେଲି, କାହିଁକି ନା ଏ ସାଇକେଲ ଯଦି ଛିଡ଼ା ହେଇକି ରହିବ, ପବନ ତାକୁ ବାର ବାର ଗଡ଼େଇବ। ଆଉ ଏ ଦେଖୁଥିବେ କିଛି ରାସ୍ତାଟା କେମିତି ହେଇଛି, ପୁରା ଫାଲତୁ ରାସ୍ତା। ଫାଲତୁ ରାସ୍ତା କହିହେବନି, ଏଇଟା ବିଲରେ ଯେହେତୁ ଏଠିକି ଯିବା ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଇଏ ଦେଖୁଥିବେ, ପୁରା ଏପଟେ ଚାଷ ହେଇଛି, ତ ଏପଟେ ପୁରା କାଦୁଅ, ଫେର ଆଗରେ ଚାଷ ହେଇଛି। ପୁରା ନ୍ୟାଚୁରାଲ ଭ୍ୟୁ ଆସୁଛି, ପୁରା ମସ୍ତ ଭ୍ୟୁ ଦେଖିପାରୁଥିବେ। ପୁରା ମସ୍ତ ଭ୍ୟୁଟେ ଦେଖିଥିବେ, ପୁରା ମସ୍ତ ଆକାଶ ଦେଖନ୍ତୁ, ପୁରା ଫାଣ୍ଟାଷ୍ଟିକ ଲାଗୁଛି। ଆଉ ଏମିତିକା ଭ୍ୟୁ ଆମ ଘର ପାଖରେ ବି ଅଛି, ମୁଁ ଜମା ଜାଣିନଥିଲି। ଏବେ ଆମେ ପୁରା କ୍ୟାମ୍ପ ଫ୍ୟାମ୍ପ ପକେଇ ରେଡ଼ି ହେଲୁଣି। ମ୍ୟାଗି ଆଣିଛୁ, ମ୍ୟାଗି ବନେଇବୁ, ଖାଇବୁ, ଫୁଲ୍ ଏନ୍ଜୟ କରି ଯିବୁ। ଆଉ ଦେଖନ୍ତୁ ପଛପଟ ଭ୍ୟୁଟା କେତେ ସୁନ୍ଦର ହେଇଛି। ଆମେ ଏବେ ଆସିକି ଆମ ଲୋକେସନ ଉପରେ କ୍ୟାମ୍ପ ରେଡ଼ି କରିସାରିଲୁଣି। ଆଉ ପୁରା ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ପୁରା ଦୂରକୁ ଦେଖନ୍ତୁ, ଗୋଟେ ବଢ଼ିଆ ରଙ୍ଗ, ଗୋଟେ ବଢ଼ିଆ ପାହାଡ଼ ଅଛି, ଯେଉଁଟାକି ପଞ୍ଚୁଲେଶ୍ୱର କୁହାଯାଏ। ଆଉ ଏ ପାହାଡ଼ର ଭ୍ୟୁ ଆପଣଙ୍କୁ ମେଘ ଦିନ ଛାଡ଼ିକି ଖରା ଦିନର ବହୁତ କ୍ଲିୟର ଦିଶେ। ଏବେ ଟିକେ ମେଘ ଅଛି ବୋଲି ତାପରେ କ୍ଲିୟର ଆସୁନି। ଆମ କ୍ୟାମ୍ପ ପୁରା ରେଡ଼ି ହେଇଗଲାଣି। ଆପଣଙ୍କୁ ମୁଁ ପୁରା ଦେଖାଉଛି ଆଗକୁ ଆଗକୁ କ'ଣ ଆମେ ପ୍ରୋସେସ୍ କରୁଛୁ, କ'ଣ ନାହିଁ। ଆଉ ଭଲ ଲାଗୁଥିବ ତ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ଆମେ ଆଉ କ'ଣ କ'ଣ କରୁଛୁ ସବୁ ଆଡ଼ଭେଞ୍ଚର। ତ ଏବେ ଚାଲ ଟିକେ ଆମ କ୍ୟାମ୍ପର ସିନେମାଟିକ୍ ସଟ୍ ନେବା। Let's start. ତ ଦେଖିପାରୁଥିବେ ପଛପଟ ଭ୍ୟୁଟା ମୋର ଦେଖନ୍ତୁ ଖାଲି, ମାନେ ପୁରା ଆଉ ଟିକେ ପୂର୍ବରୁ ବ୍ଲୁ ବ୍ଲୁ ଥିଲା, ଏବେ ଟିକେ ମେଘ ଆସିଲାଣି ବୋଲି ଏତେଟା ନାହିଁ, କିନ୍ତୁ ତଥାପି ଜଷ୍ଟିସ୍ କରୁଛି। ଆଖି ଯେତିକି ଜଷ୍ଟିସ୍ କରୁଛି, ମୁଁ କନଫ୍ୟୁଜ୍ ଅଛି କ୍ୟାମେରା ସେତିକି ଜଷ୍ଟିସ୍ କରୁଥିବ କି ନାହିଁ, କିନ୍ତୁ ମୋ ଆଖିରେ ଦେଖିଲା ବେଳକୁ ମୋତେ ଏତେ ଭଲ ଲାଗୁଛି ଯେ କୁହନ୍ତୁନି। ମୁଁ ନିଜେ ସୁଟ୍ କରିବା ବନ୍ଦ କରିକି ନିଜେ ଗୋଟେ ମାନେ ଫାଙ୍କାରେ ବସି ମୁଁ ଦେଖୁଛି ଖାଲି ନେଚରଟାକୁ। ଆଉ ଏତେ ବଢ଼ିଆ, ଦିମାଗ ଖରାପ ହେଇଯିବ, ଏତେ ବଢ଼ିଆ ଜାଗା ଭଗବାନ। ଆଉ ଏତେ ପବନ ଦେଉଛି, ଆମ କ୍ୟାମ୍ପ କଲେ ଉଠଉଛି ପକଉଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା, ଆମ କେମିତିଆ ଗ୍ୟାସ୍ ଫ୍ୟାସ୍ ଲଗେଇବା ସେସବୁ ଷ୍ଟାର୍ଟ କରିବା। ତାପରେ ମ୍ୟାଗି ଫ୍ୟାଗି ଟିକେ ବନେଇବା, ଖାଇବା, ମୌଜ କରିବା ଆରାମସେ। ଆଜି 2-3 ଘଣ୍ଟା ଆମେ ଏଇ କ୍ୟାମ୍ପରେ କାଟିବାକୁ ଯାଉଛି। ତ ଭଗବାନଙ୍କୁ ପ୍ରେ କରୁଛି ଟିକେ ବର୍ଷା ହଉ, ବର୍ଷା ହେଲେ ଭ୍ୟୁଟା ପୁରା ମସ୍ତ ଆସିବ। ଆମେ ବର୍ଷାର ଏକ୍ସପିରିଏନ୍ସ ପାଇଁ ହିଁ ଆସିଥିଲୁ, କିନ୍ତୁ ଭାଗ୍ୟ ଏତେ ଖରାପ ଯେ ବର୍ଷା ଆମେ ଆସି ପହଞ୍ଚିଲୁ ଆଜି ଖରା ବାହାରିଲା, ବର୍ଷା ନାହିଁ। ସକାଳଠୁ ବହୁତ ଜୋରସେ ବର୍ଷା ହେଉଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ କରିବା।
ଶୁଣି ଅଣା ହେଇନାହିଁ, ଛାନିଆ ବଶତଃ ଆମେ ପଳେଇ ଆସିଲୁ। ଆମର ଗୋଟେ ବର୍ତ୍ତମାନ ଦାନ୍ତକାଠି ଗୋଟେ ଆଣିଛୁ, ସେଇଟାରେ ଆଜି ରୋଷେଇ ହେବ। ସେଇଟା ଆମର ଆଜି ଖୁସୁଣି ହେବ। ଚାଲ ଆରମ୍ଭ କରିବା ଆମ ରୋଷେଇ।
ଏବେ ଆମର ଆଉ ଗୋଟେ ଟ୍ରାଇପଡ଼ ଫିଟ୍ ହେବାକୁ ଯାଉଛି, କାହିଁକିନା ସବୁକିଛି କି ପୁରା ପରଫେକ୍ଟଲି ଆମେ ଫିଟ୍ କଲା ପରେ ପୁରା ଏଇ ଆମର ଏଇ ଯେଉଁ ଗ୍ୟାସ୍ଟା ଦେଖୁଥିବେ, ପୁରା ଏଇ ଗ୍ୟାସ୍ଟାରେ ଆମର ସବୁ ପ୍ରକାର ରୋଷେଇ କରାଯିବ। ଏଇଟା ଗୋଟେ ମାନେ ପିକନିକ୍ ହଉ ବଗେରା ହଉ, କ୍ୟାମ୍ପିଂ ହଉ କି ଆପଣ ଯେଉଁଠି ସୋଲୋ ଯାଉଛନ୍ତି ପାହାଡ଼, ଏସବୁ ଜାଗାରେ ଏଇ ଜିନିଷଟା ହିଁ ୟୁଜ୍ ହୁଏ। ପଡ଼ିଗଲା ୱାଟର। ପାଣି ପକେଇ ଧୋଇଦେବା ନାଇଁ? ତ ସାଙ୍ଗମାନେ, ଆମେ ଏବେ ପାଣି ପକେଇକି ପୁରା ଧୁଆ ଧୁଇ କରିଦେଉଛୁ ତାକୁ, କାହିଁକିନା ଆରଥର ନେକ୍ସଟ ଟାଇମ୍ ସିଏ କେଉଁଠି କ୍ୟାମ୍ପ କରିଥିଲା ତ ସେଇଟା ଧୁଆ ହେଇନଥିଲା ଠିକ୍ସେ, ତ ଆଉଥରେ ଧୁଆ ହେଉଛି। ଆପଣ ଦେଖିପାରୁଥିବେ, ପୁରା ସପନ ଭାଇ ଧୋଉଛନ୍ତି ବସିକି। ଆଉ ଟ୍ରାଇପଡ଼ରୁ ମୁଁ କ୍ୟାମେରା ଖୋଲିଦେଲି, ମୋ ଫୋନ୍ଟା ଖୋଲିଦେଲି, କାହିଁକିନା ଏଠି ପବନ ଏତେ ଜୋର ଯାଉଛି ଯେ ଦୁଇଥର ଗଡ଼େଇ ସାରିଲାଣି। ଟ୍ରାଏ କରିବା ଏବେ ଗ୍ୟାସ୍ଟା ଜଳୁଛି କି ନାହିଁ। ଜଳିଲା। ଆସିବ ଏମିତିଆ କଢ଼େଇ, ଆଉ କଢ଼େଇରେ ପଡ଼ିବ ପାଣି। ପାଣି ପଡ଼ିଲା ପରେ ଆମେ କ'ଣ କ'ଣ ସବୁ ରୋଷେଇ କରୁଛୁ ଆପଣଙ୍କୁ ଦେଖାଉଛି। ଆମ ଗ୍ୟାସ୍ ଜଳୁଛି, ଜଳୁଛି ନା?
ଜଳୁଛି।
ଜଣା ପଡ଼ୁନି, ଗରମ ଧାସ ଲାଗୁଛି କିନ୍ତୁ ଜଣା ପଡ଼ୁନି ଜଳୁଛି କି ନାହିଁ। ଦେଖୁଥିବେ, ଆମ ଗ୍ୟାସ୍ ଏବେ ଲାଗିଲା। ଗ୍ୟାସ୍ ଜଳୁଛି ନା?
ଜଳୁଛି।
କିନ୍ତୁ ଦେଖାଉନି କାହିଁ ଉପରେ। ତ ଫ୍ରେଣ୍ଡସ୍, ଆଗରେ ହଉନାହିଁ, କାହିଁକିନା ଏପଟୁ ଆମର ଏଇପଟ ସାଇଡ଼ରୁ ବହୁତ ପବନ ଆସୁଛି। ସେଥିପାଇଁ ଆମେ ଭାବୁଛୁ କ୍ୟାମ୍ପ ପଛପଟୁ ଯାଇକି କରିବା, ଯେଉଁଠି ଟିକେ ଏୟାର କମ୍ ଲାଗିବ। ଆଉ I think ମୋତେ ଲାଗୁଛି ଏଇଠି କଲେ ଠିକ୍ ହେବ, କାହିଁକିନା ଏଠି ଟ୍ରାଏ କର ଯେମିତିଆ ପବନ ଆସୁନଥିବ। ପବନ ଆସୁନି ଏଠି, ଆସୁଛି ବେ, ଟିକେ ଟିକେ ଆସୁଛି। କ'ଣ କରିବା? ଆକ୍ଚୁଆଲି ଏଇସବୁ ପ୍ରୋବ୍ଲେମ୍ସ ହୁଏ, ଆକ୍ଚୁଆଲି ଏଇସବୁ ପ୍ରୋବ୍ଲେମ୍ସ ହୁଏ ମାନେ ଫାଙ୍କା ଜାଗାରେ। ଯଦି ଆମେ ଏଇଟା ସମୁଦ୍ର ସାଇଡ଼୍ରେ କରିଥାନ୍ତୁ, ଜମା ଏଇ ଜିନିଷଟାକୁ ହିଁ ଅଟକେଇ ନଥାନ୍ତା, ତ ଆମେ କ'ଣ ରୋଷେଇ କରିଥାନ୍ତୁ? ତ ଆଉ ଆମେ ଟ୍ରାଏ କରୁଛୁ କେଉଁ ପଟକୁ କଲେ ସୁବିଧା ହେଇପାରିବ। ଏପଟୁ ବି ଲାଗୁଛି, ତ ଆମକୁ ଟେଣ୍ଟ ଭିତରେ ହିଁ କରିବାକୁ ପଡ଼ିବ I think, ନହେଲେ ହେଇପାରିବନି। ତା ଭିତରେ ଯଦି ଆମେ ଆଗଟା ସିଲ୍ କରିଦେଉଛୁ, ତାହେଲେ ହୁଏତ ଏୟାର ଭିତରକୁ ପାସ୍ କରିବନି। କ'ଣ କରିବା?
କ'ଣ କରିବା ବର୍ତ୍ତମାନ କିଛି ବୁଝା ପଡ଼ୁନି। ତା ଏଇଟା ରୋଷେଇ କରିବା, ତଳଟା ପୋଡ଼ିଯିବ।
ତ ଆକ୍ଚୁଆଲି ଆମେ ଭିତରକୁ ନେଇପାରୁନୁ ଏତେ ଜଲ୍ଦି, କ'ଣ ପାଇଁ? କାହିଁକିନା ଏଇଟା ହେଉଛି ଆପଣଙ୍କର ଜରି ଟାଇପ୍ର, ଯେଉଁଟାକି ତାର ଆମର ଚୁଲାର ଯେଉଁ ତଳଟା, ଏଇ ଯେଉଁ ଲୁହାଟା ଅଛି, ଏଇଟା ଆକ୍ଚୁଆଲି ଗରମ ହେଇଯାଏ, ଆଉ ଗରମ ହେବ ମାନେ ଏଇଟା ମେଲ୍ଟ କରିଯିବ। ସେଥିପାଇଁ ଆମର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। କେମିତି କରିବା, କ'ଣ କରିବା?
ଗଛ ବି ଅଛି, ହବ ବି ହେଇବନି।
ଏଠି କଲେ
ତୁ ସେପଟେ ବସିଛି, ମୁଁ ଏପଟେ ବସିଛି।
ସେଇ ଯେଉଁ ପଡ଼ିଛି କ'ଣ ଦେଖିବା, ଖୋଜିବା କିଛି ଯାଇକି। ହୁଁ? ଖୋଜିବା ଗୋଟେ କିଛି ଖୋଜିବା, ନହେଲେ ହବନି। ତ ଆମେ କିଛି ବି ଉପାୟ ପାଇଲୁନି, ଲାଷ୍ଟକୁ ଗଛ ସାଇଡ଼ରେ ଦେଖିବା କରୁଛୁ, ଟ୍ରାଏ କରୁଛୁ ହେଉଛି କି ନାହିଁ। ଲଗାଉନି ଦେଖିବା।
ଏଇଟା ଚାପିଗଲା, ଚାପ।
ଏଇଟା ତାର ଲାଇଟରଟା। ହଁ, ଷ୍ଟିକ୍ ଲାଗିଗଲା। ପାଣି ପକେଇକି ଦେଖ ତ ଗରମ ହେଉଛି କି। ୱେଟ୍।
ଏତିକି।
ଆଉ ଟିକେ ଲାଗିବ ପାଣି।
ନା, ବେଶୀ ପାଣି।
ବାସ୍ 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 ବାସ୍, ଏତିକି ପାଣି ଦେଲେ ହେଇଯିବ।
ଜଣା ନାହିଁ, ଦେଖା ବି ହଉନି। ପାଣି ଗରମ ହେଉଛି କି ନାହିଁ ଟ୍ରାଏ କରିବା। ଯଦି ପାଣି ଗରମ ହେଲା ଦେନ୍ ହେଲା। ଆଉ ପାଣି ଗରମ ଆସିନି। ହଁ, ଗରମ ହେଉଛି, ଟିକେ ଟିକେ ହେଉଛି। ହଁ, ତ ଗୋଟେ ବ୍ଲଗର ଲାଇଫରେ କ'ଣ କ'ଣ ଘଟେ ଦେଖିଲ ତ? ଆଡ଼ଭେଞ୍ଚର ସାଙ୍ଗମାନେ, ଆଡ଼ଭେଞ୍ଚର କରିବ ତ ଏଇ ପ୍ରୋବ୍ଲେମ୍ ସବୁ, ମାନେ ଜଙ୍ଗଲ ଭିତରେ ହଉ କି ବିଚ୍ ସାଇଡ଼୍ରେ ହଉ କି ଯେଉଁ ଜାଗାକୁ ଯାଅ, ସବୁ ଜିନିଷକୁ ଫାଷ୍ଟ ଆନାଲାଇଜ୍ କରିକି ସବୁ ଜିନିଷକୁ ପ୍ୟାକ୍ କରିବା ନିହାତି ଦରକାର, କାହିଁକିନା ଏମିତି ସବୁ ପ୍ରୋବ୍ଲେମ୍ ହୁଏ। ଦେଖୁଥିବେ, ପୁରା ଆମର ଯେଉଁ ଲାଗିଛି ଗ୍ୟାସ୍, ଚାରିଆଡ଼ୁ ଏତେ ପବନ ଦେଉଛି କି ସେ ଗ୍ୟାସ୍ ଗରମ ହେବାରେ ହିଁ ନାହିଁ, ପାଣି ଗରମ ହିଁ ହେଉନି। ତ ଆମେ ଟ୍ରାଏ କରୁଛୁ, ତାପରେ ଦେଖିବା, ପାଣି ଯଦି ଗରମ ହେଇଗଲା ତାହେଲେ କାମ ହେଲା, ନହେଲେ ନାହିଁ। ଆଉ ଫାଇନାଲି ଏତେ ଭାବି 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 ଲାଷ୍ଟକୁ କ୍ୟାମ୍ପ ଭିତରେ ଗୋଟେ କିଛି ଯୁଗାଡ଼ କଲୁ, କାହିଁକିନା ଏଇ ଜିନିଷଟା ଆକ୍ଚୁଆଲି ଗରମ ହୁଏ, ସେଇଟା ହେଲା ବହୁତ ବଡ଼ ପ୍ରୋବ୍ଲେମ୍। ତ ଆକ୍ଚୁଆଲି ତା ହାତରେ ବି ଚେଙ୍କା ଲାଗି ସାରିଲାଣି। ତ ଦେଖିବା, ଆପଣମାନଙ୍କୁ ଭିଡ଼ିଓ ଯେହେତୁ ଦେଖାଉଛୁ ତ ଆମେ କିଛି ବି କରିପାରୁ, କିଛି ବି।
ଦାନ୍ତ କାଠଟା।
କୋଉଟା?
ଦାନ୍ତ କାଠଟା ଏଇଟା ଘୋରିବା ପାଇଁ।
ସେଇପଟ ପକେଇଲୁ ନାହିଁ ସେ ସେଇପଟ।
ହେଲାନି କି? ହଁ, ସେଠି ପଡ଼ିছে, ତାକୁ ଧୋଇକି ନିଆ।
ତାତିଲାଣି ଏବେ କଡ଼ା। Thank ଗଡ୍। ହଁ, ଡାଇରେକ୍ଟ ପକା। ଏବେ ଆମର ମ୍ୟାଗି ପଡ଼ିଲା, ଆଉ ଗୋଟେ ମ୍ୟାଗି ପଡ଼ିଲା। ଏତେ ଜୋର ପବନ ଦଉଛି ଦେଖ, ପୁରା ଟେଣ୍ଟ ଉଠେଇ ଦଉଛି, ପୁରା ଟେଣ୍ଟ ଉଠେଇ ଦଉଛି। ଦେଖ କେମିତିଆ ପୁରା ବହୁତ ଜୋର ପବନ ଦଉଛି। ଏବେ ଆମର ଖୁସୁଣି, ନ୍ୟାଚୁରାଲ ଖୁସୁଣି କାମ କରୁଛି। ଆଉ କ'ଣ କରିବା? ହଁ, ଯାହା ହେଇଯାଇଛି ହେଇଯାଇଛି।
ଜୀବନ ଆଉ କ'ଣ ଚାଲିଛି ଦେଖ ଖାଲି ତମେ।
ମ୍ୟାଗି ହେଇଯାଉ, ଆଉ ଟିକେ ପାଣି ଦେଇଦେ, ଆଉ ଟିକେ ଖାଲି ପାଣି ଦେଇଦେ। ହଁ, ପୁରା ଦେଖୁଥିବେ ବାହାରେ ପୁରା ବଢ଼ିଆ ନେଚର ଅଛି। ଆଉ ପବନ ଏବେ ଯେତେ ଯାହା ହଉ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ହବ। ହାଲକା ଟିକେ ପାଣି ଦେଇଦେବା। ହଁ।
ହେଇଯିବ।
ହଁ, ବାସ୍ ବାସ୍ ବାସ୍, ବହୁତ ବହୁତ ପାଣି।
ଦେଖ, ଫୁଟକା ହେଇଗଲା।
ହଁ, ଦେଖିଆ, ଫୁଟକା ହେଇଗଲା ସାଙ୍ଗେ ସାଙ୍ଗେ। କ'ଣ କରିବା ଆଉ।
ଚାଲ, ବର୍ତ୍ତମାନ ଆମର ମ୍ୟାଗି ଷ୍ଟାର୍ଟ ହେଇଗଲା। ଆଉ ଖୁସୁଣି ତ ଅଣାଯାଇନି, ଜାଣିଥିବେ। ଦାନ୍ତ କାଠରେ ବର୍ତ୍ତମାନ ତାକୁ ଖଞ୍ଚା ଚାଲିଛି।
ତ ଏତେ ମେହନତ କରି ଭିଡ଼ିଓ ବନଉଛେ, ତ ସମସ୍ତେ ସବସ୍କ୍ରାଇବ୍ ଲାଇକ୍ କରିକି ଯିବେ। ତ ଏଠି ପୁରା ଗରମରେ ହାଲତ ବିଗାଡ଼ି ସାରିଲାଣି।
ମାନେ ଗରମର ମୁହଁ କାଲି ଦେଖ, ପୁରା ଝାଳ ବାହାରିଲାଣି। ତଥାପି ଆମେ ଭିଡ଼ିଓ ବନା ଚାଲିଛି ଆମର। ଯୋଉ ବାମ୍ଫଟା ବାସୁଛି ଆଉ ବାହାରେ ଦେଖୁଛନ୍ତି
ଏ ବାମ୍ଫକୁ ଆପଣ ଦେଖିପାରୁଥିବେ।
ପବନ ଦଉଛି, ପବନ ଟିକେ ଆସୁ।
ତ ଗାଇଜ, ଆମେ ଏବେ କ୍ୟାମ୍ପ ଭିତରେ କରୁଛୁ ରୋଷେଇ। ନୂଆ ଟାଇଟେଲ, କ୍ୟାମ୍ପ ଭିତରେ ହିଁ କରୁଛୁ ରୋଷେଇ, କାହିଁକିନା ବାହାରେ ଏତେ ଜୋର ସେ ପବନ ଦେଲା ଯେ ମସଲା ଟିକେ
ପଡ଼ିବ।
ପଡ଼ିବ। ମସଲା ପଡ଼ିଲା, ଦେଖୁଥିବେ। ଏବେ ଯେମିତି ହେଇଛି ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଚାମୁଚି ଆଣିବାକୁ ଭୁଲି ଯାଇଛି। ଦର୍ଶକ ବନ୍ଧୁ, ଯାହା ହେଲେ ଗୋଟେ ଦିଟା ଜିନିଷ ଭୁଲିଲେ। ଆଉ ମୁଁ ଦୋକାନରୁ ଆଣିଲା ବେଳେ ଭୁଲିଗଲି। ଏବେ ଟିକେ ଆଞ୍ଚ କମେଇଦେବା।
ଆଞ୍ଚ ପୁରା କମାଇଛି।
ତାପରେ ତାକୁ ଫେଣ୍ଟେଇ ଦେବା।
ନିଭେଇ ଦେଲା ସେ।
ଲିଭେଇଦେନି ନା, ଶୁଭୁଛି ବା ଟିକେ ଟିକେ। ପୁରା ମ୍ୟାଗି ମସଲା ପଡ଼ିଲା ପରେ ତାକୁ ଘାଣ୍ଟି ଦେବା। ତା ପାଣି ଟିକେ ଶୁଖିଗଲେ ଖାଇଦବା। ତ ଏବେ ଆମେ ଚପଷ୍ଟିକ୍ ରେଡି କରିବା ପାଇଁ ଟ୍ରାଏ କରୁଛୁ।
ବଢିଆ, ପକେଇଲ ଶୋଇଲ, ଟେନସନ୍ ନାହିଁ।
ଏଟାରେ କେମିତି ହବ?
ଦେଖ ମୁଁ କେମିତି କରୁଛି। ଏଟା ପୁରା ସିଷ୍ଟମ ଏମିତି କରିବି, ପୁରା ଚାମଚ ଠାରୁ ଆହୁରି ଖତରନାକ ହବ। ଦେଇକି ମୁଁ କହୁଛି, ୟାକୁ ଆହାରି ମଝିର ଟିକେ ଫାଙ୍କା କରିଦେବା।
ନା ନା, କାହିଁକି?
ଦେନ୍।
ଦିଟା ନା ନା ନା, ଦିଟା ଯୋଡ଼ିକି ଆରାମସେ ଖାଇ ହବ।
ନା, ଦିଟା ଯୋଡ଼ିକି ଖାଇବା ନା ଆମେ।
କାହିଁ?
ସେଟା ତ ସମସ୍ତେ କରୁଛନ୍ତି, ଆମର ଟିକେ ନୂଆ ଷ୍ଟାଇଲ୍ ରହିବ।
ତାଙ୍କର କୁଟ୍ରା ଜ୍ଞାନ, କେତେ ଜ୍ଞାନ ଦେଖୁଥିବେ, ତାକୁ କାଟିକି ସେ କେତେ ଯାତ୍ରା କଲେଣି। ଏମିତି ଦିଟା ଧରିକି ବି ଖାଇ ହବ ରେ।
ବାସ୍, ହେଲା।
ଏଇ ଗଛଟା ପାଇଁ ଆକ୍ଚୁଆଲି ଆମେ ବଞ୍ଚି ଯାଉଛୁ ଖରାରୁ। ଆଉ ଇଏ ଦେଖୁଥିବେ, ଆମର ଚାମଚ ତିଆରି ଚାଲିଛି ପ୍ରୋସେସ୍। ଆଉ ଇଏ ଆମର କ୍ୟାମ୍ପ, ଯେଉଁଟାକି ଆମେ ଖାଇ ପିଇ ସାରିଲା ପରେ ଟିକେ ଶୋଇବୁ। ହଁ।
ତମ ରେଡ଼ି ବର୍ତ୍ତମାନ ଆଶିଷ ବାବୁଙ୍କର ଏଇଟା।
ହଁ।
କେଇଟା ନାହିଁ, ମୋଟା ମାନେ ପତଳା ନାହିଁ?
ପତଳା ଦିଅନ୍ତୁ, ଆମେ ପତଳା ଲୋକ, ଆମେ ପତଳା ଖାଇବା।
ଆଉ ଟିକେ ବାଗେଇ ଦିଅ ଭଲସେ।
ଇଏ ହଉଛି ଆଜ୍ଞା, ଇଏ ଯୋଉ କରିଛି ଏଇଟାକୁ ଫାଙ୍କ ରହିଲେ ମ୍ୟାଗି ଗଳିବ। ଆମେ 7ଟା ପୂର୍ବରୁ ରାମାୟଣ ଚାଲିବ, ଆମେ ଖାଇବୁ। ହେଇଗଲା ଟିକେ ବଣ ପାଇଁ।
ହତିଆର ଦି ଜଣଙ୍କର ଆମର ରେଡ଼ି ବର୍ତ୍ତମାନ।
ଆମ ଦି ଜଣଙ୍କର ଏଇ ହତିଆର, ଏ ହତିଆର ଆମେ କେମିତି ଖାଇବା ଦେଖିବା। ସେଇଥିପାଇଁ ଜାଣି ଶୁଣିକି ପାଣି ମାରି ଦେଇଥିଲି। ଚପଷ୍ଟିକରେ ଖାଇବାର ମଜା ଅଲଗା।
ଚପଷ୍ଟିକରେ ଖାଇବାର ମଜା ଲାଗେ, ଘୁରେଇ ଘୁରେଇ। ଫାଇନାଲି ଆମର କ୍ୟାମ୍ପ ବର୍ତ୍ତମାନ ସଇଲା ନା କ'ଣ କହୁଛନ୍ତି?
ପୁରା ଖାଇବା ପିଇବା କ୍ୟାମ୍ପିଂ।
ବହୁତ ସୁନ୍ଦର ଟେଷ୍ଟ ଆମର ଥିଲା ଆଜି ମ୍ୟାଗିଟା, ଯିଏକି ଆଶିଷ ବନେଇଥିଲେ। ଆଉ ଆମର କ୍ୟାମ୍ପିଂ ବର୍ତ୍ତମାନ ଖୋଲିବା, ତାପରେ ଯିବା, ଘରକୁ ଯିବା। ଆପଣ କହିବା ପାଇଁ ଚାହିଁବେ?
କିଛି ନାହିଁ, ଏବେ କ୍ୟାମ୍ପ ଖୋଲିବା। ଆପଣଙ୍କୁ ପୁରା କ୍ୟାମ୍ପ ଖୋଲିବାର ଭିଡ଼ିଓ ଦେଖାଉଛି। ଆଉ ଯଦି ଆପଣଙ୍କୁ ଆମ ସତରେ ଆମ ଭିଡ଼ିଓ ଭଲ ଲାଗିଥିବ, ଆମ ମେହନତ କିଛି କଦର ଥିବ, ତାହେଲେ ଆପଣ ସମସ୍ତେ ଲାଇକ୍ ଆଉ ସେୟାର କରିକି ଯିବେ ନିହାତି। ଆଉ ଯେଉଁମାନେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ଆମର ନୂଆ ନୂଆ ଭିଡ଼ିଓ ଯାହା ବି ଆସୁଛି ଆପଣଙ୍କ ଆଗକୁ, ଆପଣଙ୍କ ୟୁଟ୍ୟୁବକୁ ଫାଷ୍ଟ ଆସିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ 20-25 ମିନିଟ୍ ହଉ କି 10 ମିନିଟ୍ ହଉ କି 15 ମିନିଟ୍ ହଉ, ଆମ ଭିଡ଼ିଓକୁ ୱାଚ୍ କରୁଛନ୍ତି। ତ ଏତିକି କହିଲି, ଜୟ ଜଗନ୍ନାଥ।